ଜୟ ଜଗନ୍ନାଥ। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଏବେ ଆମ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଉ ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଏହା ଆମ ପାଇଁ ବହୁତ ବିପଜ୍ଜନକ ପ୍ରମାଣିତ ହେଇସାରିଲାଣି। ଏହା ଆମର ଫୁସଫୁସ ଉପରେ ଡାଇରେକ୍ଟ ପ୍ରଭାବ ପକାଉଥିବାରୁ ଅମ୍ଳଜାନ ସ୍ତର ହ୍ରାସ ପାଉଛି। କରୋନା ଏବେ ଆମର ଫୁସଫୁସ ଆଉ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଥିବାରୁ ଏହି ସମୟରେ ଆମକୁ ବହୁତ ମାତ୍ରାରେ ଅମ୍ଳଜାନ ଆବଶ୍ୟକ ପଡ଼ୁଛି। ଯେହେତୁ କରୋନା ସଂକ୍ରମଣ ହେଲା ପରେ ଆମ ଶରୀରର ଅମ୍ଳଜାନ ସ୍ତର ହ୍ରାସ ପାଇଥାଏ, ତେଣୁ ଏକ କରୋନା ରୋଗୀକୁ ନିୟମିତ ଭାବେ ନିଜର ଅମ୍ଳଜାନ ସ୍ତରକୁ ମାପିବାକୁ ପଡ଼ିବ। ଆଉ WHOର ନିୟମ ଅନୁସାରେ ନର୍ମାଲ ଗୋଟେ ମଣିଷର ଅମ୍ଳଜାନ ସ୍ତର 95%ରୁ 100% ରହିବା ନିହାତି ଦରକାର। ଅମ୍ଳଜାନ ଅଭାବ ହେଲେ ଆମ ଶରୀରରେ ରକ୍ତ ସଞ୍ଚାଳନ କ୍ରିୟା ବହୁତ ଧୀରେ ହେଇଯାଇଥାଏ ଆଉ ମସ୍ତିଷ୍କରେ ରକ୍ତସ୍ରାବ ଆଉ ହାର୍ଟ ଆଟାକ୍ ଆସିବାର ଚାନ୍ସେସ୍ ବଢ଼ିଯାଏ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ମାନେ, ସେମାନଙ୍କର ଅମ୍ଳଜାନ ଅଭାବ ହେଲେ ସେମାନଙ୍କ ରକ୍ତରେ ଥିବା ସୁଗାର ଲେବୁଲ୍ ସଡନ୍ ବଢ଼ିଯାଇଥାଏ, ଯେଉଁଟାକି ସେମାନଙ୍କ ପାଇଁ ବହୁତ ଡେଞ୍ଜର। ତେବେ ଆସନ୍ତୁ ଜାଣିବା ଆମ ଶରୀରରେ ଅକ୍ସିଜେନ୍ ଲେବୁଲ୍ ହ୍ରାସ ପାଇବାର କିଛି ଲକ୍ଷଣ ବିଷୟରେ। ଆମ ଶରୀରରେ ଯେତେବେଳେ ଅକ୍ସିଜେନ୍ ଲେବୁଲ୍ କମି ଯାଇଥାଏ, ସେତେବେଳେ ଆମକୁ କିଛି କିଛି ଲକ୍ଷଣ ଦେଖା ଦେଇଥାଏ। ତା ଦେହରୁ ଆମେ ଦେଖିକି ଜାଣିପାରିବା ଆମ ଶରୀରର ଅକ୍ସିଜେନ୍ ଲେବୁଲ୍ କମୁଛି। ତ ଫାର୍ଷ୍ଟ ହେଲା ଆମକୁ ନିଶ୍ୱାସ ନେବାରେ ଅସୁବିଧା ହେବା, ସେକେଣ୍ଡ ହେଲା ମୁଣ୍ଡ ବୁଲେଇବା, ଥାର୍ଡ଼ ହେଲା ଛାତିରେ ଯନ୍ତ୍ରଣା ଅନୁଭବ କରିବା କିମ୍ବା ଜଳୁଥିବା ପରି ଲାଗିବା, ଫିଫ୍ଥ ହେଲା ଟାୟାର୍ଡ଼ ଫିଲ୍ କରିବା, ସିକ୍ସଥ ହେଲା ମୁହଁ ଆଉ ଓଠର ରଙ୍ଗ ନୀଳ ହେଇଯିବା, ଆଉ ଲାଷ୍ଟ ହେଉଛି ଉଠିବା ଆଉ ଚାଲିବାରେ ଅସୁବିଧା ହେବା। ଯଦି ଏଇସବୁ ଲକ୍ଷଣ ଆପଣ ନିଜ ଭିତରେ ଦେଖୁଛନ୍ତି, ତ ଆପଣ ଜାଣି ନିଅନ୍ତୁ ଆପଣଙ୍କ ବଡ଼ିରେ ଅମ୍ଳଜାନ ସ୍ତର ହ୍ରାସ ପାଉଛି। ତ ତୁରନ୍ତ ଆପଣ କିଛି ସମତଳ ଜାଗାରେ ପେଟେଇକି ଶୋଇପଡ଼ନ୍ତୁ। ଏମିତି କଲେ ଆମକୁ ଅଧିକ ମାତ୍ରାରେ ଅମ୍ଳଜାନ ମିଳିଥାଏ। ତା ସହିତ ମୁଣ୍ଡ, ଅଣ୍ଟା ଆଉ ପାଦ ତଳେ ବହୁତ ତକିଆ ଦିଅନ୍ତୁ ଆଉ ପ୍ରତି 2 ଘଣ୍ଟାରେ ଥରେ ନିଜର ଶୋଇବାର ପୋଜିସନ୍ ଚେଞ୍ଜ କରନ୍ତୁ ଆଉ କିଛି ସମୟ ବ୍ୟବଧାନରେ ନିଜର ଅମ୍ଳଜାନ ସ୍ତର ମାପନ୍ତୁ। ଏମିତି କଲେ ଆମେ ଆମର ଅମ୍ଳଜାନ ସ୍ତର ହ୍ରାସ ପାଇବାରୁ ରକ୍ଷା ପାଇବା। ସୋ ଗାଇସ୍, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।